କେହି ଦେଖାଯାଉନାହାନ୍ତି ଲୋକ।
କେଜାଣି।
ପଡ଼ିଲା ନା କି?
ତ ଏଇଠି ବସିଥିଲୁ ଆମେ, ଏଇଠି ଗୋଟେ କ'ଣ ଗଛଟା ପଡ଼ିଲା, କେମିତି ପଡ଼ିଲା କେଜାଣି ଜଣା ନାହିଁ, ଲୋକ ବି ଦେଖାଯାଉନାହାନ୍ତି।
ଇଏ ଦେଖନ୍ତୁ, ମ୍ୟାଡ଼ାମଙ୍କର ଗୋଡ଼ କଟିଗଲା, ଏଇ ଘାସରେ କଟିଗଲା ଏଇଟା।
ନମସ୍କାର, ସ୍ୱାଗତ କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଏବେ ଆମେ ଗାଁରେ ଅଛୁ। ଗାଁକୁ ଆସିକି 10 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ଗାଁର ବ୍ଲଗ୍ କରିନି ମୁଁ। ତ ଏବେ ଗାଁର ବ୍ଲଗ୍ ଆସିବ। ତ ଏବେ ବାହାରିଛୁ ଟିକେ ଆମେ ଡାହିକୁ କାଠ ଆଣିବା ପାଇଁ। କଟରି ଧରଲ ହାଁ?
ବୁଢ଼ା ସେ ନେଇକି ଯାଇଥିବ ରେ।
ଯାଉଛୁ ଏବେ ଟିକେ ଆମେ ଡାହି ଆଡ଼େ। ତ ଇଏ ହେଲା ଆମ ଗାଁ ମୁଣ୍ଡର କେନାଲ ଆଡ଼ି। ଏଇ କେନାଲ ତଳେ ଏପଟେ ଆମ ଗାଁ। ଏଇଟା କେନାଲ। ଏଠି ସବୁ ଗାଧଉଛନ୍ତି, ପାଣି ଫାଣି ଆସୁଛି। ଆଗରୁ ବହୁତ ଅଳିଆ ଆସୁଥିଲା ନା, 2 ଦିନ ତଳେ ବହୁତ ଅଳିଆ ପାଣି ଆସୁଥିଲା, କିନ୍ତୁ ଏବେ ଟିକେ ସଫା ଆସୁଛି। ଏଇଠି ସବୁ ଲୋକମାନେ ଗାଧଉଛନ୍ତି।
ସିଏ ଆଗରୁ ସିଏ କ'ଣ କୁହନା, ଏଇ ଯେଉଁ କେନାଲ ଭିତରେ ସବୁ ଅଳିଆ ଗୁଡ଼ା ଥିଲା ନା, ସେଇଗୁଡ଼ା ସେଇ ଆସିକି ସେ ସବୁ ଗୋଳିଆ ହେଇଥାଏ ପେତଲା ପାଣି ଗୁଡ଼ା। ଏବେ ସଫା ହେଇଗଲା। ସେ ଆଗ ଥର ଛାଡ଼ିଥିଲେ, ସଫା ହେଇଗଲା ପୁରା। ଏବେ ଭଲ ପାଣି ଆସୁଛି।
ଏବେ ସଫା ଦେଖାଯାଉଛି।
କପଡ଼ା ଫପଡ଼ା ଧୋଇବା ପାଇଁ ପୁରା ଭଲ।
ସୁବିଧା କପଡ଼ା ଫପଡ଼ା ଧୋଇବା ପାଇଁ। ଏପଟୁ ଆସିଛି, ଏପଟକୁ ଯାଇଛି।
ଏଇପଟେ ଡ୍ୟାମ୍ଟା ସେଇପଟେ ଅଛି।
ଡ୍ୟାମ୍ର ରାସ୍ତା ଖୋଲି ଦେଇଛନ୍ତି ବେଳେ ଆସିଛି ନା କ'ଣ ପାଣି? ଥିଲା ବୋଧେ।
ଦିନେ ଯିବା ରୁହ ସେ ଡ୍ୟାମ୍କୁ।
କୋଉ?
ଦେଖିକି ଆସିବା।
ଦେଉଳି ଡ୍ୟାମ୍।
ହଁ, ଦେଉଳି ଡ୍ୟାମ୍। ସେ ନୂଆ ବର୍ଷ ଇଏରେ, ନୂଆ ବର୍ଷ ବଡ଼ ଦିନରେ ସେଠି ଇଏ କରନ୍ତି, ଯାଆନ୍ତି ଟୁରିଷ୍ଟ ମାନେ, ଯାଇକି ସେଇଠି ଫିଷ୍ଟ ମିଷ୍ଟ କରନ୍ତି।
ଗୋଟେ ଜଙ୍ଗଲ। ସେପଟେ ଆମର ବାଡ଼ି ଅଛି, ବାଡ଼ି। ଏଠି ତାଙ୍କର ଡାହି କୁହନ୍ତି, ଡାହି। ଯାଉଛୁ ଏବେ ଆମେ ଡାହିକୁ। ଗୋଟେ ଦି ତିନିଟା ପୋଖରୀ ଅଛି। ସେପଟେ ବିଲ ବାଛା ଚାଲିଛି, ଲୋକମାନେ ସେଗୁଡ଼ା ବିଲ ବାଛୁଛନ୍ତି। ଇଏ ହେଲା ସବାଇ ଘାସ, ଏତେ ସାରା ହେଇଛି।
ଇଏ ଦେଖନ୍ତୁ, ମ୍ୟାଡ଼ାମଙ୍କର ଗୋଡ଼ କଟିଗଲା, ଏଇ ଘାସରେ କଟିଗଲା। ଏଇଟା ସବୁ ଏଇ ଘାସ। ଏଇଟା ଏଇ ଗଛଟା ଏତେ ଭଲ କି ହେଇନାହିଁ। ସେଇପଟଟା ବେଶୀ ହେଇଛି, ସେ ଯେଉଁ ପଟ ଆସିଲେ ଏପଟେ ଦେଖନ୍ତୁ, ଏପଟେ ବି।
ହେଇଠି ଅଛି ଭଲ। ଚାଲ। ତ ରାସ୍ତାରେ ଆସୁଥିଲି, ରାସ୍ତା ସାଇଡ଼ରେ ଏତେ ସାରା ସବାଇ ଘାସ ହେଇଛି ଯେ ଗୋଡ଼ରେ ବାଜିଲା, କଟିଗଲା ଗୋଡ଼ଟା। କେତେ ସାରା ହେଇଛି ସବାଇ ଘାସ। ଏଥିରେ ହେଇନି ଏବେ। ସିଏ ହେଲା ଅକ୍ଟୋବର ମାସରେ କଟା ହୁଏ, କାଟିକି ଶୁଖା ହୁଏ, ଶୁଖେଇକି ଘରକୁ
ଝଡ଼ା ହବ, ଆଉ ଝଡ଼ା ହବ, ଝାଡ଼ିକି ଏଇ ଯେଉଁ କିଛି ଏଇଥିରେ ବାହାରେ ନା, ଏଇଗୁଡ଼ା ଇଏ ବାହାରେ, ମାନେ ୱେଷ୍ଟ ବାହାରେ। ଏଇଗୁଡ଼ା ଦେଖ, ଏଇ ଶୁଖିଲା ଶୁଖିଲା ୱେଷ୍ଟ ବାହାରେ ଏଇଗୁଡ଼ା, ଏଇଭଳିଆ ଶୁଖିଲା ଶୁଖିଲା ୱେଷ୍ଟ ବାହାରେ।
ଶୁଖିଗଲେ ଝାଡ଼ିକି ନେଇକି କ'ଣ ଦଉଡ଼ା ବଟନ୍ତି, ଯୋଉଥିରେ ଖଟ ବୁଣା ହୁଏ।
ଝାଡ଼ି ଦିଅନ୍ତି। ଦଉଡ଼ି କରାହୁଏ। ହଁ।
ଖଟ ବୁଣା ହୁଏ ସେ ଦଉଡ଼ିରେ।
ଅଧିକାଂଶ ବିକ୍ରି କରାହୁଏ ସେ ଖଟ ବୁଣା ପାଇଁ।
ବିକ୍ରି ବି କରାହୁଏ।
ବିକ୍ରି ହୁଏ, ସେ ଯେଉଁ ବିକ୍ରି ହୁଏ ସେ।
ଯାହାର ଅଧିକ ସିଏ ବିକ୍ରି କରନ୍ତି, ଯାହାର କମ୍ ଏମିତି ଖଟ ଫଟ ବୁଣିବା ପାଇଁ ବି ବିକ୍ରି ବି କରନ୍ତି।
କମ୍ କମ୍ କ'ଣ ଇଏ ସବୁ ଅଧିକ ଖାଲି ବିକ୍ରି ହେବା ପାଇଁ ତ ରହେ। ସେ ବାଇଚାନ୍ସ କିଏ କେତେବେଳେ କାହାର ଖଟ ଫଟ ବୁଣା ହେଲା, ସେତେବେଳେ ସେ ତାର ଖଟ ବୁଣନ୍ତି।
ବିକ୍ରି ହୁଏ, ଯାହାର ଦରକାର ହେଲେ ଖଟ ବୁଣିବା ପାଇଁ ଖଟ ବୁଣନ୍ତି। ବହୁତ ସାରା ହେଇଛି, ଏତେ ବଡ଼ ଏରିଆରେ ବହୁତ ସାରା, କେତେ ସୁନ୍ଦର ଦେଖାଯାଉଛି।
ଏଗୁଡ଼ା ପୁରା ଏଇ ଏରିଆଟା ପୁରା ସେଇ ସବାଇ ଘାସ ହେଇଛି। ସେପଟ ବି ସବାଇ ଘାସ, ଏପଟେ ବି।
ଆମର ସେପଟେ ଅଛି, ଯୋଉ କେନାଲ ଯାଇଛି, ସେ କେନାଲ ଆଡ଼ି ସାଇଡ୍ରେ ହେଇଛି ଆମର।
ସାଇଡ୍ରେ ଅଛି। ଏଠି ବି ଟିକେ ଅଛି, ଟିକେ କ'ଣ ଅଛି ଏଇଠି ଆମ ଡାହିରେ ବି।
ଇଏ ହେଲା ଆମ ଡାହି, ମାନେ ବାଡ଼ି। ଆସିଛୁ, ଆମ୍ବ ଗଛ ଲଗାଇଛି। ଏସବୁ କାଠ ଅଛି, ଶୁଖିଲା କାଠ, ୟାକୁ ନେଇକି ଯିବୁ। ଆଉ ଏ ହେଲା ଆମ ବିଲଗୁଡ଼ା, ଧାନ ଚାଷ ହେଇଛି। ଏଇଗୁଡ଼ା ଆମ ବିଲ, ଏଇଆ ସବୁ। ଆଉ ତା ପାଖରେ ପୋଖରୀ ଗୋଟେ ଅଛି। ପୋଖରୀରେ ପାଣି କେତେ ସାରା ଭର୍ତ୍ତି ହେଇଛି, ପାଣି କାଦୁଅ ହିଁ ଦେଖାଯାଉଛି ପାଣି। ସେଇଠି ଆମ ଜେଜେବାପା ବସିଛନ୍ତି ଗଛ ମୂଳେ। କି କରୁଛ? ଏଠି ଆସିକି ଆମ ଜେଜେବାପା ଡାହି ଜଗିଛନ୍ତି। ଆସିକି ଜଗିକି ଦିନ ସାରା ବସନ୍ତି, କାଠ ଫାଠ ସବୁ ରୁଣ୍ଡେଇକି ଯାଆନ୍ତି। ଆଉ ସବୁ ଆସିଛୁ, ଏଇଠି ଟିକେ ବସିଛୁ ଆମେ। ଆଉ ଖରା ତ ହଉନି, ବହୁତ ଜୋରେ ଗରମ ଲାଗୁଛି।
ହାୱା ନାହିଁ ଯେ।
ପବନ ନାହିଁ ଟିକେ ବି। ଆସିଥିଲୁ କାଠ ନେବା ପାଇଁ। ଏ ଝାଣ୍ଟି ମାଣ୍ଟି ଅଛି, କାଠ ନେଇକି ଯିବୁ ଜାଳିବା ପାଇଁ। ସପୁରୀ ଗଛ କ'ଣ କ'ଣ ସବୁ ଅଛି। ତ ଏଇଠି ସପୁରୀ ଗଛ ଲଗାହେଇଛି, ସପୁରୀ ଗଛ ଅଛି। ଆଉ ଏସବୁ କ'ଣ ଲତା ଫତା ଅଛି, ଆଳୁ ନଟି, ଖମା ଆଳୁ ଏଠି ଅଛି, ଏତେ ବହୁତ ସାରା ଅଛି ଏପଟେ।
ହଳଦୀ ଗଛ, ହଳଦୀ ଗଛ।
ହଳଦୀ ଗଛ ବି ଅଛି ଏପଟେ। ଆଉ ଏପଟେ କି ଖମ୍ବ ଆଳୁ ନା ଖମ୍ବ ଆଳୁ ତାର ଗଛ ଲତା ଅଛି।
ତ ଛେଳି ଫେଳି ଖାଇଦେବେ ବୋଲି ଜେଜେବାପା ଆସିକି ଜଗିଥାନ୍ତି। ଆସିକି ଏଇ 3ଟା 4ଟା ବେଳେ ଘରକୁ ପଳାନ୍ତି। ଭୋକ ଲାଗିଲେ ପଳାନ୍ତି ସେମାନେ। ଭୋକ ଶୋଷ ଲାଗିଲେ ପଳାନ୍ତି।
ଶୋଷ ଲାଗିଲେ ପଳେଇ ଯାଆନ୍ତି।
ପାଣି ବି ଆଣନ୍ତି, ଆଣିକି ଆସିନାହାନ୍ତି।
ଆଗ
ମୁଁ ପଚାରିଲା ବେଳକୁ ଶୋଷ ଲାଗୁନି କହିଲେ।
ସିଏ ଆଣନ୍ତିନି ରେ, ସେ ଶୋଷ ଫସ ଲାଗିଲେ ସେ ପଳାନ୍ତି।
ଲାଗିଲେ ପଳାନ୍ତି ଘରକୁ।
ପାଏ
ସବୁ ଆଗରୁ ପରିବା ପନିପରିବା ଏଥିରେ ଚାଷ ହେଉଥିଲା, ବାପା ଆମର ଚାଷ କରୁଥିଲେ। ଏବେ କିଛି ବି କରୁନାହାନ୍ତି, ପଡ଼ିଆ ପଡ଼ିଛି ସେମିତି, ପାରୁନାହାନ୍ତି।
ତାଙ୍କର ତ
ତାଙ୍କର ତ ଦେହ ଖରାପ ହେଲା, ପାରୁନାହାନ୍ତି, ସେଥିପାଇଁ ଏବେ କିଛି କରୁନାହାନ୍ତି, ସବୁ ପଡ଼ିଆ ପଡ଼ିଛି।
ସେମିତି ପଡ଼ିଆ ପଡ଼ିଛି। ଆଉ ମେସିନ୍, ଆଗରୁ ମେସିନ୍ ବି ଥିଲା ନା, ମେସିନ୍ ନାହିଁ, ଆଗରୁ ମେସିନ୍ ଥିଲା, ସେ ମେସିନ୍ ଖରାପ ହେଇଗଲା, ତ ସେଇଠୁ ଚାଷ କରିନାହାନ୍ତି ଆଉ।
ସେ ମେସିନ୍ଟାକୁ ବି ସେପଟେ ଅଛି ଆମ ଲାଷ୍ଟକୁ, ସେପଟେ ଅଛି ଆମର ବି ବୋବେଇ ସବେଇ ଘାସ, ସବେଇ ଅଳ୍ପ ଅଛି ଏଠି, ସେପଟେ ବେଶୀ ଅଛି କେନାଲ ଆଡ଼ି ସାଇଡ଼୍ରେ।
ସବେଇ ଘାସ ଅଳ୍ପ ଅଳ୍ପ ଟିକେ ଅଛି ଏଠି, ଏଠି ଅଳ୍ପ ଅଛି, ସେଠି ଅଛି ଟିକେ
ଆମ୍ବ ତ ଏବେ ଆମ୍ବ ସିଜିନ୍ ନା, ଫଳିବ କେଉଁଠି? ହେଲେ ବହୁତ ସାରା ଆମ୍ବ ପଡ଼ିଥାଏ ଏଇ ଗଛରେ ପୁରା, ମାନେ ତା ଡାଳ ବି ଭାଙ୍ଗିଯାଏ, ଏମିତି ଆମ୍ବ ଫଳିଥାଏ ଯେ ବହୁତ ବଡ଼ ବଡ଼ କଲମି ଆମ୍ବ ଗୁଡ଼ା।
ବଡ଼ ବଡ଼। ଆଗରୁ ସେ ଯେଉଁ ଧାନ ଫାନ ଲଗା ହେଇନାହିଁ, ସେଥିରେ ପୁରା ଏଇଭଳିଆ ହିଁ ପ୍ଲେନ୍ ଜାଗା ଥିଲା ସେଟା, ତ ପ୍ଲେନ୍ ଜାଗା ଥିଲା। ଆଉ କେନାଲ ଯେତେବେଳେ ଆସିଲା ନାହିଁ, ସେ ପୁରା ଜାଗାଟାରେ ଏଇଭଳିଆ ଆମ୍ବ ଗଛ ସବୁ ଲଗା ହେଇଥିଲା, ଅଧିକ ଆମ୍ବ ଗଛ ସବୁ ଲଗା ହେଇଥିଲା। ସେଠୁ କେନାଲ ଆସିଲା ପରେ ତାଙ୍କର ମାଟି ଦରକାର ହେଲା, ସେଠୁ ନେଇଗଲେ। ଆଉ
ସେଥିପାଇଁ ବିଲ ହେଇଯାଇଛି, ପୋଖରୀ ଫୋଖରୀ ହେଇଯାଇଛି, ମାଟି ନାହିଁ କିଛି। ଏଠି ବସିବା ପାଇଁ ଜାଗା ବନେଇଛନ୍ତି, ବସନ୍ତି ଏଠି, ଶୁଅନ୍ତି, ବାଉଁଶ ପକେଇକି ବନେଇଛନ୍ତି।
କେହି ଦେଖାଯାଉନାହାନ୍ତି ଲୋକ, ସେ ଆପେ ପଡ଼ିଲା ନା କି
କେଜାଣି। ତ ଏଠି ବସିଥିଲୁ ଆମେ, ଏଇଠି ଗୋଟେ କ'ଣ ଗଛଟା ପଡ଼ିଲା, ଗଛ ପଡ଼ିଲା, ହେଲେ କିଛି ସାଉଣ୍ଡ ଶୁଭାଯାଉନି, ମାନେ କାଟିବା ସାଉଣ୍ଡ କିଛି ଶୁଭାଯାଉନି। କେମିତି ପଡ଼ିଲା କେଜାଣି ଜଣା ନାହିଁ, ଲୋକ ବି ଦେଖାଯାଉନାହାନ୍ତି। ଏଇଠି
ସାଇକେଲଟା ଯେ
ଏଇଟା ସେ କି ଗଛଟା, କଟାସ ଗଛଟା ହେଇଟା ଯେ ସାମ୍ନାରେ କେମିତି ପଡ଼ିଲା।
ପଟାସ ଗଛ ଏଇଟା ଏଇଟା ଆଗରେ, ସେଇ କଥା ମୁଁ ବି ଜାଣିପାରୁନି।
ଇଏ ସବୁ ବୋବେଇ ଘାସ, ଏଠି ବଡ଼ ବାଜିଛି ମାନେ କଟିଯିବ।
ଯେତେବେଳେ ପଡ଼ିଲା ସେତେବେଳେ
ଏଡ଼େ ବଡ଼ ଗଛଟା କେମିତି ପଡ଼ିଯିବ ରେ? ହଁ,
ସିଏ ଆଗରୁ କ'ଣ ଭଙ୍ଗା ଥିଲା, ଏଇ ଦେଖୁନା ହେଇଛି,
ଏଡ଼େ ବଡ଼ ଗଛଟା ମାନେ ତା ହିସାବ ନାହିଁ, ଏଡ଼େ ବଡ଼ ଗଛ।
ସେ ପୋକ ଖାଇ ଦେଇଥିବ ନାକି। ଏଇଟା ଆମେ ନେଇଯିବା। ଏଇଟା କି କହୁଛ? ଏଇଟା ଆମ ଖୁଣ୍ଟ ହବ।
କେହି କିଛି କହିବେନି ତ?
ନାଇଁ, ଖୁଣ୍ଟ ଏଇ ଯୋଉ ଗାଈ ପାଇଁ ସେଠି ଗୁହାଳ କରିବେ ନାଇଁ, ହବନି?
ଏଡ଼େ ବଡ଼ଟା କିରେ, ଏଡ଼େ ମୋଟାଟା ଖୁଣ୍ଟ କରିବ?
ଉଇ ଖାଇଦେବେ।
ଭାଙ୍ଗିଗଲା ଏଡ଼େ ବଡ଼ ଗଛଟା ମୂଳରୁ।
ସେ ଆପେ ଆପେ ଭାଙ୍ଗିଗଲା, ଦେଖ, କେହି କାଟି ନାହାନ୍ତି।
କେହି ଭାଙ୍ଗି ନାହାନ୍ତି, ଏଇ କାଟି ନାହାନ୍ତି।
ଆମେ ଭାବିଲେ କିଏ କାଟିଲେ, କେହି କାଟି ନାହାନ୍ତି, ସେ ଆପେ ଆପେ ଭାଙ୍ଗିଗଲା। ଏଇଟା କି ହେଇଛି ବୋଧେ, ସେ ଖରାପ ହେଇଗଲା ବୋଧେ। ସେଇ ଯୋଉ ଇଏରେ ନୁହଁ, ଏ ଯେଉଁ ବର୍ଷା ଫର୍ଷା ହେଲା, ପବନ ଫବନ ଡେଲି ହେଉଛି ନା, ଏ ଗଛ ଗୁଡ଼ା ଏତେ ଇଏ ନାହିଁ, ମାନେ ଗଛ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନାହିଁ। ସିଏ ପବନ ଫବନ ମାରିଲେ ନା ବହୁତ ଜଲ୍ଦି ଭାଙ୍ଗିଯାଏ। ଆଉ ଏଇ କାଠଟା ହିଁ ଯଦି ଶୁଖିଯିବ ନା, ତମେ ଶୁଖିଯିବ ନା, ଏଇଟା କାଟି ବି ହେବନି, ମାନେ ତାକୁ ଖଣ୍ଡି ବି ହେବନି କି ତାକୁ ପିଞ୍ଜି ବି ହେବନି, ବହୁତ କଷ୍ଟ। ଶୁଖିଗଲେ ବହୁତ ଭଲ, ବହୁତ ହାର୍ଡ଼ ହେଇଯିବ। ଆଉ କଞ୍ଚାରେ ଏତେ ହାର୍ଡ଼ ରହେନି, ଏତେ ଷ୍ଟ୍ରଙ୍ଗ ରହେନି କଞ୍ଚାରେ।
ଏତିକି କାଠ ଖଣ୍ଡିଛି। ହଇ ସାଇକେଲ ନଦେବି, ଏବେ ଚାଲିବି। ହାଡ଼େ ବର୍ଷା ଆସିଲାଣି, ଅନ୍ଧାର କଲାଣି, ଏପଟେ ଅନ୍ଧାର କରୁଛି, ବର୍ଷା ଆସିବ କିସ। ଏତିକି କାଠ ନେଇକି ପଳେଇବି। ମୋ ସାଇକେଲରେ କାଠ ଲୋଡ଼ ଚାଲିଛି। ହାଡ଼େ ବର୍ଷା ହେଲାଣି, ପଳେଇବୁ ଏବେ।
ଚାଲ ଚାଲ।
ସେଟା ମୁଁ ନେଇକି ଯିବି ସାଇକେଲଟା। ଏବେ ଟିକେ ହାଟକୁ ଯାଉଛୁ। ଏଇଠି କେଉଁଠି ଘର ପାଖରେ ହାଟ ହେଉଛି, ହାଟ ଯାଉଛୁ ବୁଲିବା ପାଇଁ। ଗାଁର ହାଟ ଆଜି ଦେଖେଇବି ଆପଣମାନଙ୍କୁ। ହାଟରୁ ଘୁରି ଆସିନାଇନି ସବୁ, ଏବେ ଯାଉଛେ ଆମେ ହାଟକୁ। ହେଁ, ଇଏ ହେଲା ହାଟ, ଏଇଠି ହାଟ ହେଉଛି କେନାଲ ଆଡ଼ି ସାଇଡ଼ରେ। ଏପଟେ ସବୁ ସାଇକେଲ ଫାଇକେଲ ଥୁଆ ହେଇଛି। ସେପଟେ ହାଟର ଭିଡ଼ ଦେଖ, ଭିଡ଼ ଲାଗିଛି ହାଟର। ଏଇ ଆମର ସୋଲା ଆସିକି ଖାଉଛନ୍ତି। କ'ଣ ଖାଉଛ ରେ? କଞ୍ଚା ସୋଲା? ହଁ, ସୋଲା ଖାଇକି ଆସିଥିଲା ହାଟକୁ। ମାଲପୁଆ କିଣୁଛନ୍ତି, ମାଲପୁଆ ଖାଇବେ, ଖାଲି ମିଠା ଖାଇବେ।
ହାଟଟା ଟିକେ ଦେଖା।
ଏପଟେ ସବୁ ତେଲ ଲୁଣ ଏପଟେ ବିକ୍ରି ହେଉଛି। କେତେ ସାରା ଭିଡ଼ ହେଇଛନ୍ତି। ଏପଟେ ସବୁ ପନିପରିବା, ଟମାଟୋ ବାଛୁଛନ୍ତି। ଏପଟେ ସବୁ ପନିପରିବା ମାର୍କେଟ।
କେନାଲ ଆଡ଼ି ସାଇଡ଼ରେ ହାଟ ହେଉଛି, ଛୋଟିଆ ହାଟଟା, ଏଇଠୁ ଏତିକି ଯାଏ।
ଗୋଟେ ମାର୍କେଟ ଗୁଡ଼ା ହେଇଯାଉଛି ଆଉ।
ସରିଗଲା ଆମ ମାର୍କେଟିଂ, ଏବେ ପଳଉଛୁ ଘରକୁ। ଦେଖିପାରୁଥିବେ ଏପଟେ କେତେ ଜୋରେ ବର୍ଷା ହେଲାଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।